ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓ ଅନ୍ୟ କର୍ମକର୍ତ୍ତାମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଯାଇ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାରର ମରାମତି ଓ ସୁରକ୍ଷା, ସିଂହଦ୍ୱାରରେ ତୁରନ୍ତ ଦଶ ଅବତାର ମୂର୍ତ୍ତି ସଂସ୍ଥାପନ, ବଡ଼ଦାଣ୍ଡରୁ ଅସ୍ଥାୟୀ ବ୍ୟାରିକେଡ ହଟାଯାଇ ତୁରନ୍ତ କାକୁଡିଖାଇ ପଟେ ପଦ ପ୍ରକ୍ଷାଳନ ସ୍ଥାନ ପର୍ଯ୍ୟନ୍ତ ସ୍ଥାୟୀ ବ୍ୟାରିକେଡ ନିର୍ମାଣ, ଏମାର ମଠରୁ ଜବତ ହୋଇଥିବା 522 ଖଣ୍ଡ ରୂପା ଇଟା ତୁରନ୍ତ ଶ୍ରୀମନ୍ଦିରକୁ ଦିଆଯିବା ଏବଂ କୋହିନୂର ହୀରାକୁ ଇଂଲଣ୍ଡରୁ ଫେରାଇ ଅଣାଯିବା ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ଏଥିରେ ଦାବି କରାଯାଇଛି। ଏ ବିଷୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କାହିଁକି ଆଲୋଚନା କରାଯାଉନାହିଁ ବୋଲି ସଂଗଠନ ପକ୍ଷରୁ ପ୍ରଶ୍ନ କରାଯାଇଛି। ଏହି ଦାବିପତ୍ରର ନକଲ ଗଜପତି ମହାରାଜା, ରାଜ୍ୟ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟକୁ ପଠାଯାଇଛି।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଏମାନେ ଏଜେଣ୍ଡାରେ ଆଣୁନାହାନ୍ତି, ବିଷୟବସ୍ତୁରେ ଆଣୁନାହାନ୍ତି। ଅଣଗୁରୁତ୍ୱପୂର୍ଣ୍ଣ କଥା ଗୁଡାକ ବିଷୟବସ୍ତୁ ଆଲୋଚନା ହଉଛି ମ୍ୟାନେଜିଂ କମିଟିରେ। ତେଣୁକରି ଆଜି ଆମେ ସ୍ମାରକପତ୍ର ଦେବାକୁ ଆସିଛୁ ମୁଖ୍ୟ ପ୍ରଶାସକଙ୍କୁ। ଏହାର ନକଲ ମଧ୍ୟ ଆମେ ଗଜପତି ମହାରାଜ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆଇନ ମନ୍ତ୍ରୀ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦଉଛୁ। ଏହାର ମୁଖ୍ୟ କଥା ଗୁଡ଼ିକ ହେଲା, ଯୋଉଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କାହିଁକି ମ୍ୟାନେଜିଂ କମିଟିରେ ପଡୁନି? ନମ୍ବର 1ରେ ଚାରିଦ୍ୱାର ଖୋଲିବା ପାଇଁ ଭକ୍ତଙ୍କ ପାଇଁ, ଏ କଥା କାହିଁ ମ୍ୟାନେଜିଂ କମିଟିରେ ପଡୁନି? ରତ୍ନ ଭଣ୍ଡାରର ସୁରକ୍ଷା ଆଉ ମରାମତି କଥା କାହିଁ ମ୍ୟାନେଜିଂ କମିଟିରେ ପଡୁନି? ସିଂହଦ୍ୱାର ଠାରେ 35,000 ଟଙ୍କା ମାତ୍ର ନ ଦେଇକିରି ତମେ ଦଶ ଅବତାର ମୂର୍ତ୍ତି 15 ବର୍ଷ ହେଲା କାଢିଲଣି, କାହିଁ ଏଇଟା ମ୍ୟାନେଜିଂ କମିଟିରେ ପଡୁନାହିଁ? ଏଇଟା କଣ ପ୍ରସଙ୍ଗ ନୁହେଁ? ବଡ଼ଦାଣ୍ଡରେ ଯୋଉ ଅସ୍ଥାୟୀ ଟେଣ୍ଟ କରିକି ଆପଣ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, କାକୁଡି ଖାଇ ପଟେ ପରମାନେଣ୍ଟ ଟେଣ୍ଟ କରନ୍ତୁ, ଗୋଡ଼ ଧୁଆ ପର୍ଯ୍ୟନ୍ତ ଆସୁ ଏବଂ ସେଠୁ ଲୋକମାନେ ଯାଆନ୍ତୁ ଦର୍ଶନ କରିବା ପାଇଁ। ଏ କଥା କଣ ପାଇଁ ମ୍ୟାନେଜିଂ କମିଟିରେ ପଡୁନି? ଏମାର ମଠରୁ ଯୋଉ 522 ରୂପାଇଟା ଜବତ ହେଇଥିଲା, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତାହା ତ ହେଇଗଲା ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ତାକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେଉନାହାନ୍ତି କାହିଁକି? ଏ କଥା କାହିଁ ପଡୁନାହିଁ? କୋହିନୂର ହୀରା ଜଗନ୍ନାଥଙ୍କର ଜାଣିଲା ପରେ ମଧ୍ୟ ଗୋଟିଏ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂରେ କଥା ପଡିଲା ନାହିଁ କି ଆଣିବା ପାଇଁ ସେମାନେ ଚେଷ୍ଟା କଲେ ନାହିଁ। ତାହେଲେ ପଡୁଛି କଣ ଶ୍ରୀମନ୍ଦିର କମିଟି ମିଟିଂରେ? ପଡୁଛି କୋଉଠି ଜମି ବିକିବା, କୋଉଠି ଖଣି ବିକିବା, କୋଉଠି ଲୁଟିବା, କୋଉଠି ଖାଇଯିବା, କୋଉଠି ପିସି ଅଛି, ଏଇ ସବୁ ଜିନିଷ ସେଠି ପଡୁଛି ଚାମଚା ମାନଙ୍କୁ ଧରିକିନା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ କଣ ପାଇଁ ସରକାର ଏବଂ ପ୍ରଶାସନ ତାଙ୍କର ମିଟିଂରେ ଏଜେଣ୍ଡାରେ ରଖୁନାହାନ୍ତି, ଡରୁଛନ୍ତି କାହିଁକି?